ବଲାଙ୍ଗୀର ପୋଲିସ ଯେନ୍ ପ୍ରକାରର କାମ କରି ଚାଲିଛନ୍, ପ୍ରଶଂସା ପରେ ପ୍ରଶଂସା ଇହାଦେ ସୁଆଁଟି ଚାଲିଛନ୍। ହୁଏତ କିଛିଟା ପୋଲିସ ଅଫିସରଙ୍କର ଲାଗି ବଦନାମ ହେଇଥିସି ପୁରା ପୋଲିସ ଡିପାର୍ଟମେଣ୍ଟ, କିନ୍ତୁ ଇ ଜାଗାରେ ବଲାଙ୍ଗୀର ଏସ୍ପି ଶ୍ରୀ ଋଷିକେଶ ଖିଲାରୀଙ୍କର ନେତୃତ୍ୱରେ ଯେନ୍ କାମ ମାନେ ହଉଛେ, ଚାରିଆଡ଼େ ଇହାଦେ ପ୍ରଶଂସାର ସୁଅ ଛୁଟୁଛେ। ଯେନ୍ତାକି ଆପଣମାନେ ସମସ୍ତେ ଜାନିଛନ୍, କିଛି ଦିନ ଆଗରୁ ତଣ୍ଟାମୁଣ୍ଡା ଘାଟିରେ ଦୁଇ ଅଜଣା ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର ହେଇଥିଲା। ଅଜଣା ଯୁବକ ଯୁବତୀ କିଏ ଆନ୍ କିଏ ନି ଜାନିଥେ, କିନ୍ତୁ ବଲାଙ୍ଗୀର ପୋଲିସ ୱିଥିନ୍ କିଛି ଦିନ ଭିତରେ ତାକେ ପର୍ଦ୍ଦାଫାଶ କରିକିରି ଲୋକଲୋଚନକେ ଆନିଥିଲେ। ନବରାତ୍ର ସମୟରେ ବଲାଙ୍ଗୀରରେ ଯେନ୍ ଟ୍ରାଫିକ୍ ବ୍ୟବସ୍ଥା ରହିଥିଲା, ସେହି ଟ୍ରାଫିକ୍ ବ୍ୟବସ୍ଥାକେ ଲୋକ ପ୍ରଶଂସା କରିଥିଲେ। ଆଉ ଏବେକାର କଥା ଯଦି କହମା, ମୁରିବାହାଲ ଥାନା ଅଞ୍ଚଳ ଭିତରେ ଗଲା 8 ତାରିଖ ଗୋଟେ ଲୁଟ୍ ଘଟଣା ହେଇଥିଲା, ଯେନ୍ ଲୁଟ୍ରେ 7,30,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଗଲା 8 ତାରିଖ ଘଟଣା ଘଟିଥିଲା। ଏହା 13 ତାରିଖରେ ସେହି ମୁରିବାହାଲ ପୋଲିସ ସେହି ଲୁଟେରା ମାନକୁ ଆନିକରି ପ୍ରେସମିଟ୍ କରିଛନ୍। ବହୁତ ବଡ଼ ସଫଳତା ବୋଲିକରି କହୁଛନ୍। ସେ ଯେନ୍ ସ୍ଥାନୀୟ ବାସିନ୍ଦା ମୁରିବାହାଲ ପୋଲିସକୁ ବହୁତ ସାରା ଶୁଭେଚ୍ଛା ଦଉଛନ୍, କାଏଁ କି ଗୋଟେ ଘଟଣାଟେ ଘଟସି ଆଉ ସେହି ଘଟଣାର ପର୍ଦ୍ଦାଫାଶ କେନ୍ତା ହିସାବରେ ଆଉ କେତେ ଜଲ୍ଦି ବଲାଙ୍ଗୀର ପୋଲିସ କରିପାରସି, ସେହି ଜିନିଷଟା ସମସ୍ତେ ଦେଖିଛନ୍ ଆଉ ବଲାଙ୍ଗୀର ପୋଲିସକେ ବହୁତ ସାରା ଧନ୍ୟବାଦ ଦଉଛନ୍। ଦେଖୁନ୍, କିଛିଟା ପୋଲିସ ଅଫିସର ଲାଗି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇକି ରହିଥିସନ୍, ଯେନ୍ମାନେ ଖରାପ କାମ କରସନ୍, ପୋଲିସ ଖରାପ କାମ କଲା ବୋଲିକିରି କହେସନ୍। କିନ୍ତୁ ମୋର୍ ସମିଆର ଚେଷ୍ଟାଟା ଇଟା ରହିଥିସି କି ପୋଲିସ ଯେତେବେଲେ ଭଲ୍ କାମ କରସି, ସେହି ଭଲ୍ କାମକେ ବି ଲୋକଲୋଚନକେ ଆନବାର ଆମର ଗୋଟେ ଚେଷ୍ଟା ରହିଥିସି। ପୋଲିସ ଆଜ୍ଞା ମାନଙ୍କର ତାଙ୍କର କାମ କରବାର ଜୋଶକେ ଆଉ ବଢ଼ାବାରକେ ଆମର ଚେଷ୍ଟା ରହିଥିସି। ସେଥିର୍ ଲାଗି ଇ ଖବରଟା ପହଞ୍ଚାବାର ବହୁତ ଜରୁରୀ ଆପଣ ମାନଙ୍କର ପାଖକେ, କାଁ ଯେ କି ମୁରିବାହାଲ ପୋଲିସକେ ଇହାଦେ ବଡ଼ ସଫଳତା ମିଲିଛେ ବଲାଙ୍ଗୀର ଏସ୍ପିଙ୍କର ନେତୃତ୍ୱରେ। ଦେଖୁନ୍ କାଣା କହୁଛନ୍ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ଆଜ୍ଞା, ଦେଖିଦଉନ୍ ରିପୋର୍ଟ।
ତ ଏଥିରେ ତିନିଟା ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ କରିଥିଲୁ। ଆଉ ସେଥିରେ ଯେଉଁ ସେ ଲଳିତ ଗହିର ଯେଉଁ ଅଛନ୍ତି, ତାଙ୍କର ରିପୋର୍ଟ ଅନୁସାରେ ଆମର ଗୋଟେ ରବରି କେସ୍ ହେଇଥିଲା। ସେଥିରେ ଆମର ତଦନ୍ତରେ ଆଉ ଯେଉଁ ତିନିଟା ଆମ ଟିମ୍ ହେଇଥିଲେ, ସେ ତିନିଟା ଟିମ୍ ଯେଉଁ ଆମର ଇନଭେଷ୍ଟିଗେସନରେ ସାହାଯ୍ୟ କରିଥିଲେ, ଜଣାପଡ଼ିଲା ଏଥିରେ ଦୁଇଟା, ଗୋଟେ ମୋଟର ସାଇକେଲରେ ଯେଉଁ ରେକି କରିଥିଲେ ଦୁଇ ଜଣ ଥିଲେ, ଆଉ ସ୍କୁଟିରେ ସେ ତିନି ଜଣ ଥିଲେ। ଆଉ ସେ ଭିତରେ ଯିଏ ମୋଟର ସାଇକେଲ ଯେଉଁ ଦୁଇ ଜଣ ବସିଥିଲେ, ସେଥିରେ ଜଣକୁ ଆରେଷ୍ଟ କରାହେଇଛି। ତାର ନାଁ ହେଉଛି ଆମର ତୋଷରଞ୍ଜନ ବାରିକ। ଆଉ ସ୍କୁଟିରେ ଯେଉଁ ତିନି ଜଣ ବସିଥିଲେ, ସେଥିରୁ ଦୁଇ ଜଣ ଧରା ହେଇଛି, ଶିବା ବୋଲି ଜଣେ ଆଉ ଗୋଟେ ଭୁବନେଶ୍ୱର ଭୋଇ ବୋଲି ଜଣେ, ଦୁଇ ଜଣଙ୍କୁ ଧରା ହେଇଛି। ଏଥିରେ ଆମେ 1,39,200 ଟଙ୍କା ସିଜ୍ କରିଛୁ। ତା ସହିତ ୟୁଜ୍ ହୋଇଥିବା ସ୍କୁଟି ଆଉ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ଯେଉଁଟା ୱେପନ୍ ଅଫେନ୍ସ ଯେଉଁଟା ଟାଙ୍ଗିଆଟା ବି ସେ ୟୁଜ୍ କରିଥିଲେ, ସେଟା ବି ସିଜ୍ ହେଇଛି। ତାପରେ ଯେଉଁ ଜଣେ ମୁଦଲା, ସେ ତାର ଯେଉଁ ପଇସାରେ ଯେଉଁ ସେୟାର ପଡ଼ିଥିଲା, ସେଥିରେ ମୋବାଇଲଟା ଯେଉଁ କିଣିଥିଲା, ସେଟା ବି ଆମେ ସିଜ୍ କରିଛୁ। ସେଥିରେ ମାଷ୍ଟର ମାଇଣ୍ଡ କହିବା ଅନୁସାରେ ସେ ଯେଉଁଟା ମୋଟର ସାଇକେଲ ଯିଏ ରେକି କରିଥିଲା, ଯିଏ ଫେରାର ବର୍ତ୍ତମାନ ଅଛି, ସେ ମାଷ୍ଟର ମାଇଣ୍ଡ ଅଛି। ସେ ଫାଷ୍ଟ ମାଷ୍ଟର ମାଇଣ୍ଡ, ସେକେଣ୍ଡଟା ଯେଉଁଟା ସ୍କୁଟିରେ ଯିଏ ବସିଥିଲା ସେ ଅଛି। ସବୁ ଆମର ବଲାଙ୍ଗୀର ଜିଲ୍ଲାର ତୁଷରା ଏରିଆ, ତ ବିଭିନ୍ନ ଜିଲ୍ଲା ମାନେ ଥାନା ଏରିଆରେ ଅଛନ୍ତି। ହଁ, ତାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ବି ତାଙ୍କର ଅଛି, ଆଗରୁ ବି କେସ୍ ବି ତାଙ୍କର ଅଛି। ଆମର ଟିମ୍ ଲାଗିଛି, ସେ ଦୁଇ ଜଣଙ୍କୁ ଜଲ୍ଦି ଯେତେ ଶୀଘ୍ର ପାରିବୁ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରୁଛୁ, ସେ ଦୁଇ ଜଣଙ୍କୁ ବି ଆମେ କରିବୁ।
ଆପଣମାନେ ଦେଖିଲେ ସେହି ରିପୋର୍ଟକେ, କେନ୍ତା ହିସାବରେ ଘଟଣା ଘଟିଥିଲା, କିଏ ଘଟେଇଥିଲା, କେତେ ଟଙ୍କା ଲୁଟ୍ ହେଇଥିଲା, କେତେ ଟଙ୍କା ଠାବ ହେଲା, କାଣା କାଣା ଜବତ ହେଲା, କେନ୍ତା ହିସାବରେ ପୁରା ଘଟଣାଟା ଆପଣମାନେ ଦେଖିପାରିଲେ। ବଲାଙ୍ଗୀର ପୋଲିସର ଇ ପ୍ରକାର କାମ ଦେଖିକରି, ମୁରିବାହାଲ ପୋଲିସର ଇ ପ୍ରକାର କାମ ଦେଖିକରି, ଆଉ ବି ଅନ୍ୟାନ୍ୟ ପୋଲିସ ଆଜ୍ଞାମାନଙ୍କର ଏନ୍ତା ପ୍ରକାର କାମ ଦେଖିକରି ଚାରିଆଡ଼େ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛେ। ଆଉ ଟିମ୍ ମୋର୍ ସମିଆ ତରଫରୁ ଆପଣଙ୍କୁ ଇଟା ବି ଗୋଟେ ଅନୁରୋଧ ହେ, କିଛି ଜଣ ପୋଲିସ ଅଫିସରଙ୍କର ଲାଗି ପୁରା ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରବାରଟା ସେଟା ବି ହୁଏତ ଗୋଟେ ମୂର୍ଖାମି ହେଇପାରେ। ଆପଣମାନେ ବୁଝିପାରୁଥିବେ ମୋର୍ କଥାକେ, ମୁଇଁ କହବାର୍ ଲାଗି କାଣା ଚାହୁଁଛେଁ। ବଲାଙ୍ଗୀର ପୋଲିସର ଇ ପ୍ରକାର କାମକେ ଆପଣ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।